ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି କ'ଣ ସକାଳେ ଏଜ୍ ୟୁଜୁଆଲ୍ ଯେମିତି କାମ କରେ, ସବୁ କାମ ଦାମ ସରି, ନାନୀ ବି ଆସିଲେ, ସବୁ କାମ ଦାମ ସବୁ ସରିଗଲା। ସରିଗଲା ପରେ ଆମର ଟିକେ ଆଜି ମାର୍କେଟିଂ ଥିଲା, କାହିଁକିନା ଛୁଆ ଏକା କାଲି ପଳେଇବେ। ପାଖି ତା ବାପା, ମୁଁ, ବବଲୁ, ଛୁଆ ଆଉ ପାଖି, ଆମେ ସବୁ ଯିବା ବୋଲି। କିନ୍ତୁ ଦେଖିଲା ବେଳକୁ ଆମର ବାଡ଼ିରେ ଆସିଲେ କାମ କରିବା ପାଇଁ ଲୋକମାନେ। ସେଥିପାଇଁ ପାଖି ତା ବାପା କହିଲେ, ତୁମେ ପଳାଅ ଚାରିଜଣ, ଆଉ ଯାହା କିଣାକୁଣି କରିବ। ଛୁଆର କିଛି କିଣିବାର ଥିଲା, ପାଖିର ଆଉ ତା ଛୁଆର, ପାଖି ଆଉ ତା ଛୁଆର, ମାନେ ପାଖିର ଆଉ ମୋ ପୁଅର ତ କିଣାକୁଣି କରିବାର ଥିଲା। ଗତକାଲି ସମୟ ହେଲାନି, ଏ ତ ବ୍ୟସ୍ତ ବ୍ୟସ୍ତ ଭିତରେ ରହିଗଲା, କେକ୍ କଟିଂରେ ରହିଗଲା। ଆଜି ସେଥିପାଇଁ ଆଜି ଆଉ ମଟନ୍ ବି ନେଇକି ଆସିବାର ଅଛି। ଆସିଲେ ଯାଇକି ରୋଷେଇବାସ ସବୁ। କେତେ ଗରମ ଦେଖନ୍ତୁ, ଝାଳ କେମିତି ହେଉଛି। ତ ସକାଳୁ ସେମାନେ ବାହାରିଥିଲେ ଯିବେ ବୋଲି, କିନ୍ତୁ ପାଖି ତାପ କହିଲେ, ନା, ଆଉ ସକାଳୁ କାହିଁ ଯିବ, ତମେ ଗୋଟେ କାମ କର, ତୁମେ ବାହାରି ପଡ଼, ବାହାରି ପଡ଼ିକି ଚାଲିଯାଅ, ଏକାଥରେ କିଣାକୁଣି କରିକି ଆସିଲା ବେଳକୁ ନେଇକି ଆସିବ। ତ ମୁଁ ମସଲା ବାଟି ଦେଇଛି, ଭାତ ବି ମୋର ହେଇଯାଇଛି, ମାନେ ଅଧା ଅଧି କାମ କରିଦେଇଛି। ସିଆଡ଼ୁ ଆସିବ, ଖାଲି ରୋଷେଇବାସ କରିବ। ମଟନ୍ ବି ଆସିବ, ଚିକେନ୍ ବି ଆସିବ। ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ବାହାରିଲୁ ଆମେ, ବାହାରିକି ଯାଇକି କ'ଣ କିଣାକୁଣି କରୁଛୁ, ମଲ୍ ଟିକେ ଯିବା, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପର୍ସ ନେଇଗଲେ ସେମାନେ, ଅଲରେଡ଼ି ତଳେ ଅଛନ୍ତି, ପାଖି ତା ବାପା ବାଡ଼ିକି ଯାଇଛନ୍ତି। ତେଣୁ ମୁଁ କବାଟ ଫବାଟ ଲଗେଇ ଦେଉଛି। ମାଆଙ୍କୁ ଏବେ ଖାଇବାକୁ ମୁଁ ଦେଇଦେଇଛି। ଝରକା ବି ଟିକେ ଲଗେଇଦେବା। ସେମାନେ କହିଲେ ଟିକେ ଝରକା ଲଗେଇଦିଅ, ଟିକେ ପାଣି ପିଇବି ଲୋ। ଯାଉ ଯାଉଛୁ, ଟିକେ ପାଣି ପିଇଦେବା। ଝରକାଟା ମାରିଦେବା। ଏଇପଟେ ବିଲେଇ ଆସିବ, କାହିଁକିନା ଉପରେ ମୋର ଶୁଖୁଆ ରଖିଛି। ମୋ ଶୁଖୁଆ ଯଦି ସାରିଦେବ କାମ, ସେଇଥିପାଇଁ। ଚାଲ, ତଳକୁ ଯିବା, ଚାଲ। ଜୟ ସନ୍ତୋଷ, ଚାଲ। ଚାଲ, ମୁଁ ଗେଟ୍ଟା ଲଗେଇ ଦେଇକି ଯିବି।
ଆମେ ବର୍ତ୍ତମାନ କୁଆଡ଼େ ବାହାରିଲେ?
ମାର୍କେଟିଂ।
ମାର୍କେଟିଂ।
ବୁଲିତେ ଖରାବେଳଟାର। ଚାଲ, ତମେ ଗାଡ଼ିଟା କାଢ଼, ମୁଁ ଗେଟ୍ଟା ଲଗେଇବି। ଜୟ ସନ୍ତୋଷ। ମା ଛୁଆ ଏଠି ଠିଆ ହେଇଛେ। ମୁଁ କୁଆଡ଼େ ଗଲେ ଖାଇବା କୁଆଡ଼େ ଗଲେ? ମଟନ୍। ମୁଁ କହିଲି ଆସିଲାକୁ ଲେଟ୍ ହେବ, ସେଥିପାଇଁ ସେ 2 ଜଣ ଯାଇଛନ୍ତି, ମଟନ୍ ଚିକେନ୍ ସବୁ ନେଇକି ଆସିବେ, ତାପରେ ଆମେ ବାଲେଶ୍ୱର ପଳେଇବା। ଏଠି ବଢ଼ିଆ ମଟନ୍ ଚିକେନ୍ ମିଳେ। ଚିକେନ୍ ତ ସବୁ ବଢ଼ିଆ, ମଟନ୍ଟା ଏଠି ଭଲ ମିଳେ। ଆମେ ରେମୁଣା ଏଇଠି ମନ୍ଦିର ଛକ, ରେମୁଣାର ମନ୍ଦିର ଛକ ପାଖରେ ଠିଆ ହେଇଛେ। ସେଇଠି ଆଗକୁ ଅଛି ମନ୍ଦିର ଛକ। କିଏ?
ଭବିଷ୍ୟତ ଧାନ।
ଆଁ?
ଭବିଷ୍ୟତ ଧାନ।
ଭବିଷ୍ୟତ ର ଧାନ।
ସେଇ ର କିଏ ଯୋଡୁଛି ଭବିଷ୍ୟତ ଧାନ।
ଭିଡ଼ିଓ ହେଉଛି। ଆମେ ଆସିକି ଓଭରବ୍ରିଜ୍ ପାଖରେ ପହଞ୍ଚିଗଲୁ। ଓଭରବ୍ରିଜ୍ ପାର ହେଇଗଲେ ବାଲେଶ୍ୱର। ଏଟା ଫକୀରମୋହନ ବୁଲେଇ। ବାସ୍, ଠିଆ ହୁଅ।
ଲେଫ୍ଟ ଆଡ଼କୁ। ବାଦାମ ଟିକେ ପକେଇ।
ବାବା।
ବସିବ ଧରେ ଏଇଟା ଗୋଟେ।
ର ର, ଇଏ କର। ବ ବ ବ ବ। ହଁ, ଏଟା ହସ୍ପିଟାଲ ଆଡ଼କୁ ଯାଉଛେ, ଚାଲ ଚାଲୁନୁ।
କାଲି ଆସିବି।
ଚାଲ ଚାଲ। ଜିନ୍ସର ନେବୁ ନା ଯେମିତି ପିନ୍ଧିଛୁ ନଉନୁ ଦେଖ। ପକେଟ୍ ବାଲା, ପକେଟ୍ ବାଲା। ତମେ ନେବ? ଦେଖୁନ, ବାଲେଶ୍ୱର ଆସିଛ, ଗୋଟେ ନିଏ ନେ। ତୋର ତ ପଇସା କଥା।
କୁଆଡ଼େ ମାମା, କୁଆଡ଼େ?
କୁଆଡ଼େ? ଭାଇ ନବ ପ୍ୟାଣ୍ଟ ପରା।
ଆଚ୍ଛା।
ଭାଇ ପ୍ୟାଣ୍ଟ ନବ, ସେଇଟା ଦେଖ। ତୋର ପରେ ନବା, ଭାଇ ଆଗେ ନେ।
ମୋର ଗୋଟେ ୱାଟର ବୋଟଲ ନେବି।
Water bottle?
ହଁ, ମୋର ଗୋଟେ, ବାପାଙ୍କର ଗୋଟେ ସେକ୍ ପାଇଁ ଆଉ ମୋର ଗୋଟେ। ସମସ୍ତେ ଆଣୁଛନ୍ତି ତ ମୋତେ ଗୋଟେ ଦରକାର।
ପୁଅ, ବେଶୀ ନେ ନା।
ପ୍ଲାଷ୍ଟିକର ଅଛି ମୋ ପାଖରେ, ଗୋଟେ ନବା। ଏ ଯେ ଚିପା ଚିପା ବ୍ରୁସ୍ ବ୍ରୁସ୍ ହେଲା ଦବ ତ?
ଛୁଆ ଯାଇଛି। ହଁ, ଛୁଆ ଯାଇଛି ବୋଧେ।
ସେ ଏଇଠି ଦେଖୁନୁ ମାମା, ଏଇଠି ଦେଖ, ଏଇଠି ଥିବ ବାପାଙ୍କର। ଏ ଦେଖ ମାମା, ଏଇଠି ଦେଖୁନୁ, ବାପାଙ୍କର ଅଛି ଦେଖ ସେକ୍ ପାଇଁ।
ଆଣ, ମୁଁ ବାପାଙ୍କୁ ଭିଡ଼ିଓ କଲ୍ କରେ। ଆଣ। ଚଢ଼ିଆ କା ନେବୁ କି? ଏଇ ବାପାଙ୍କ ପାଇଁ ସାର୍ଟ ଦେଖେ। ଛୁଆ ଛୁଆ, ଜୁତା ସେପଟର, ସାର୍ଟ ଏପଟର। ବାପା ଲୋ, ଆ ତମେ ଜୁତା ପାଖକୁ ଯାଅନି। ତୁ ପିଇନୁ?
ଏଇଟା ଦିଅନ୍ତୁ, ଟିକେ ଆରଟା ଦିଅନ୍ତୁ।
ଏଟା ଠିକ ଅଛି।
ଏଟା ଭଲ ଲାଗୁଛି।
ଏଟା ତାଙ୍କ ପାଦଟା ଫ୍ଲାଟ୍, ଏଟା ଟିକେ ଫ୍ରି ଲାଗିବ।
ବଢ଼ିଆ ଲାଗୁଛି, ହଁ।
ଭଲ ଅଛି।
ଏଇ ଯେ ଗୁଜିଆଠୁ ସେଟା ତାଙ୍କୁ ଟିକେ ଫ୍ରି ଲାଗିବ ବେଶୀ।
ଭଲ ଲାଗୁଛି।
ପାଦଟା ଫ୍ଲାଟ୍ ଅଛି ନା, ସେଗୁଡ଼ା କିଛି ହବନି, ରଫ୍ ୟୁଜ୍ କରିବେ, ଡେଲି ୟୁଜ୍ କରିବେ।
ସେ ନେ, ଏଇଟା ନେ। ଆରେ ଏଇଟା ନେ। ସମୟ ହେଲା ଏବେ 1:26। ଆମେ ଆସିକି ପହଞ୍ଚିଲେ 1:10ରୁ। ଆସିକି ଲୁଗାପଟା ଚେଞ୍ଜ କରି ଟିକେ ଗୋଡ଼ ହାତ ମୁହଁ ଫୁହଁ ଧୋଇ ସାରିଲା ବେଳକୁ ପାଖି ଆଉ ଆଗ ପଳେଇ ଆସିଥିଲେ। ଆଉ ପାଖି ଆସିକି ପିଆଜ ଟିକେ କାଟି ଦେଇଥିଲା। କାଟି ଦେଇ ସାରିଲା ପରେ ମୁଁ ଆସିଲି, ମସଲା ବସେଇ ଦେଇ ସାରିଲିଣି। ତାପରେ ଏଇ କରେଇରେ ବସେଇଦେଲି ମସଲା। ଏଟା ହେଉଛି ଚିକେନ୍ ପାଇଁ, ଏଟା ହେଉଛି ମଟନ୍। ଏବେ ମଟନ୍ ଆଉ ଚିକେନ୍ ଦେଇଦେବା। ମାଡ଼ି ଚାଲ, ଖିଆ ଖିଆ ଚାଲିଛି।
ମୋ ଚାମଚ କାହିଁ?
ଦହି।
ନାହିଁ।
ଦହି, ଦହି।
ପକେଇନି ନାହିଁ।
ମସ୍ତ।
ମସ୍ତ।
ଟିକେ ପାଣି ମରିଗଲେ ପାଣି ଦେଇଦେବି, ଢାଙ୍କୁଡ଼ି ଦେବା। ପାଣି ଦେଇଦେଇଛି, ଏଥିରେ ପ୍ରେସର୍ ଦେଇଦେବି, 4ଟା କି 5ଟା ଦେଇଦେବି। ଆଉ ଏଥିରେ ଚିକେନ୍, ଏଥିରେ ପାଣି ଦେଇଦେଇଛି, ଟିକେ ଫୁଟିଗଲେ ହେଇଗଲା। ଆଉ ହେଇଗଲା ଆମର ଚିକେନ୍। ବାସ୍, ଗରମ ମସଲା ପଡ଼ିଗଲା। ସମୟ ଏବେ ହେଲା 3ଟା 5। ଆଜି 3ଟା 5ର ଖିଆ ସରିଲା। ମାନେ ମୁଁ ଭିଡ଼ିଓ କରିଦେଇ ଭୁଲି ଯାଇଛି। ଏତେ ସମସ୍ତଙ୍କୁ ଭୋକ ଲାଗିଲାଣି, ତାପରେ ଟେନସନ୍ ହେଇଗଲାଣି, କାହିଁକିନା ଗୋଟେ ବେଳେ ଆସି ଘର ଗୋଟେ ବେଳେ ଆସି ଘର ପହଞ୍ଚି, ଗୋଟେ ବି 1:10ର। ମୋ ଟେନସନ୍ ଥିଲା, ମାଲୋ ମୁଁ କେତେବେଳେ ରାନ୍ଧିମି, କେତେବେଳେ ଖାଇତେ ଦେମି ଏମାନଙ୍କୁ। ସ୍ତ୍ରୀ ଲୋକ ଗୋଟେ ପ୍ରକାର, ପୁରୁଷ ଲୋକମାନେ ମୁଁ ଛାନିଆ ଲାଗେ। ଏମାନଙ୍କୁ ଖାଇବାକୁ ଦେଲି, ଭାବିଲି ଟିକେ ଭିଡ଼ିଓ କରିବେ। ପ୍ରେସର୍ କୁକର୍ ମଟନ୍ଟା କାଢ଼ିଲି ବି, ବ୍ୟସ୍ତ ଥିଲେ ତ ଯାହା ମନେ ପଡ଼େ।
ମୁଁ କହିଥାନ୍ତି, କିନ୍ତୁ କହିଲିନି।
କହିଲୁନି? ତୋର ମୋବାଇଲଟା ଥିଲା, ଟିକେ ନେଇ କହିଲୁନି।
କହିନି।
ପାମ୍ପଡ଼ ବି ମୁଁ ଆଜି କରିନାହିଁ। ମୁଁ ପାମ୍ପଡ଼ କରିଦେବି, ସାଲାଡ଼ କରିଦେବି, ଦହି ଗୋଟେ କିଣିକି ଆଣିଥିଲେ।
ସନ୍ଧ୍ୟାବେଳକୁ ଟିକେ ପକୋଡ଼ା ଗୋଟେ ଚିକେନ୍ ପକୋଡ଼ା ଇଏ ଛତୁ ପକୋଡ଼ା।
ଆଉ ପାଟି କନା ଧୀରେ ଶୋଇବୁ ଯା, ମୁଁ ଭିଡ଼ିଓଟା କରେ।
ମୁଁ ଖାଇସାରିଛି।
ଦହିଟା ଥିଲା ବେଳେ ଟିକେ ରୁଚିଲା। ଓଫ, ଚାଲିଲା, ଟିକେ ଗଡ଼ି ପଡ଼ିବୁ ଯା। ମୁଁ ବି ଏଇଟା ଗୋଟେଇ ଦେଇକି ଅଇଁଠା ଫଇଁଠା ଗୋଟେଇ ଦେଇକି ଅଇଁଠା ଧୀରେ ଘରକୁ ଯା। 5 କହିଲାକୁ ଯିବୁ। 1, 2, ନା ନା, ବହୁତ କାମ ନୁହଁ। 3, ଦେହ ଖରାପ ହେବ। 4, ଡାକିବୁ ନା ବାପାକୁ ଡାକିବି ନା? ହଁ, ସରିଗଲାଣି, ଶୀଘ୍ର ଯା। ହୁଁ।
ହେଇଗନି, ହେଇଗନି।
ଏ ତା ଭାଇ ମୋବାଇଲ ଗେମ୍ ଖେଳିବ।
ସେଇଠି ଖେଳିବି ଯାଉଛୁ।
ଧୀରେ ଶୁ ଯା, ମୋବାଇଲ ବନ୍ଦ କର, ଶୋ। ଖାଇ ଖୁଆଇକି ଟିକେ ଗଡ଼ିବି, ଗଡ଼ିକି ଉଠେ, ମାନେ ଶୋଇବି, ଶୋଇକି ଉଠେ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଲେ।
ଯିବା ନା ମାନେ ଖେଳିବିନି, କିନ୍ତୁ କଥା ହିଁ ମାନେ ଖେଳିବିନି।
ତୁ ଯିବୁ ନା ଘରକୁ?
କଥା ହେଇପାରିବି।
ଭାଇ ମୋବାଇଲ, ତୋ ମୋବାଇଲ ଅଛି, କାହିଁ କ'ଣ ଜଣ କହିବ?
ନାହିଁ ମୋର ମୋବାଇଲ। ମୋର ଗୋଟେ ଛୋଟଟା।
ଖଟରେ ପଡ଼ିଛି। ଯାହା କରୁଛୁ ମୋତେ କହ।
ମାନେ ଖେଳିବିନି, ମୁଁ ଖାଲି କଥା। ହ୍ୟାଲୋ
ଆଜ୍ଞା, ଆଜ୍ଞା, ବୋଉ ଖାଉଛୁ, ବୋଉ ଖାଉଛୁ।